ସମସ୍ତଙ୍କୁ ନମସ୍କାର ଏବଂ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଷ୍ଟଡି ସ୍ୱରକୁ ସ୍ୱାଗତ ମଧ୍ୟ। ତେବେ ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଏବେ ମାଇଣ୍ଡ ସେଟ୍ ଯେଉଁ ମଡ୍ୟୁଲ୍ ରହିଛି, ତ ତା'ର କ୍ୱେଶ୍ଚନ୍ ଗୁଡ଼ିକର ଅପସନ୍ ଗୁଡ଼ିକ ସମ୍ପର୍କରେ ଆମେ ଡିସ୍କସନ୍ କରିବୁ। ତେବେ ତା ପୂର୍ବରୁ କହି ରଖେ, ଅନ୍ୟ ମଡ୍ୟୁଲ୍ ଗୁଡ଼ିକର ମଧ୍ୟ ଡିସ୍କସନ୍ ଆମେ ପୂର୍ବ ଭିଡ଼ିଓ ମାନଙ୍କରେ କରିଛୁ। ଯଦି ଆପଣ ଦେଖିଛନ୍ତି ତ ଠିକ୍ ଅଛି, ନହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ଆପଣ ଚାହିଁଲେ ତାକୁ ଫଲୋ କରିପାରନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିପାରନ୍ତି, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା ପ୍ରଥମ କ୍ୱେଶ୍ଚନ୍ ଯାହା ରହିଛି। ଆପଣ ଲକ୍ଷ୍ୟ କଲେ ଯେ ପିଙ୍କି ଅଷ୍ଟମ ଶ୍ରେଣୀରେ ତା'ର ପାଠପଢ଼ାରେ ଭଲ, କିନ୍ତୁ ଅନ୍ୟମାନଙ୍କ ସହ ସାଙ୍ଗ ହୁଏ ନାହିଁ ଏବଂ ଶ୍ରେଣୀରେ କମ୍ କଥା କହେ। ଅନ୍ୟମାନେ ଯେ ତାକୁ ଧ୍ୟାନ ଦିଅନ୍ତୁ ତାହା ସେ ପସନ୍ଦ କରେ ନାହିଁ। ଆପଣ ଏହି ପରିସ୍ଥିତିରେ ସବୁଠାରୁ ଭଲ କ'ଣ କରିପାରିବେ? ତ ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ ଆମକୁ ଲାଗିଲା ଯେ ଅପସନ୍ ବି ହିଁ ସର୍ବୋତ୍ତମ ହେବ, ତେଣୁ ଅପସନ୍ ବିକୁ ଆମେ ଚୁଜ୍ କରୁଛୁ। ନେକ୍ସଟ ଦେଖନ୍ତୁ, ଆପଣ ବିଦ୍ୟାଳୟର ଶିକ୍ଷାଦାନ ଶିକ୍ଷଣ ବାତାବରଣକୁ ଉନ୍ନତମାନର କରିବାକୁ ହେଲେ ଏହା ମଧ୍ୟରୁ କେଉଁଠି ପ୍ରଥମ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହିସାବରେ ନେବେ? ଆପଣମାନେ ଆନ୍ସର୍ ଗୁଡ଼ିକୁ ଭଲ ଭାବରେ ପଢ଼ିବେ ଏବଂ ନିଜେ ଆନାଲାଇଜ୍ କରିବେ। କିନ୍ତୁ ଆମେ ଦେଖନ୍ତୁ, ଏଠି ଭିଡ଼ିଓଟି ଲଙ୍ଗ୍ ହେବ, ତେଣୁ ଆମେ କେବଳ ତା ଅପସନ୍ ଗୁଡ଼ିକୁ ଚୁଜ୍ କରି ସ୍କିପ୍ କରିଯାଉଛୁ। ଅପସନ୍ ବିକୁ ଆମେ ଚୁଜ୍ କରୁଛୁ। ତାପରେ ଦେଖନ୍ତୁ 3 ନମ୍ବର କ୍ୱେଶ୍ଚନ୍, ଆପଣ ନିଜ ଭିତରୁ ନିଜକୁ ପ୍ରେରିତ କରିବା ପାଇଁ ଏହା ମଧ୍ୟରୁ କେଉଁଠି କମ୍ ସାହାଯ୍ୟକାରୀ ହେବ? ତ 3 ନମ୍ବର ଅପସନ୍ ଡି, ଯାହାକି ଭଲ ଶିକ୍ଷକ ହିସାବରେ ରାଜ୍ୟ ସ୍ତରରେ ପୁରସ୍କାର ପାଇବା ପାଇଁ। 4 ନମ୍ବର ଦେଖନ୍ତୁ, ଧୀର ଗତିରେ ଶିଖୁଥିବା ଶିକ୍ଷାର୍ଥୀଙ୍କୁ ଅତିରିକ୍ତ ଶିକ୍ଷାଦାନ କରିବା ପାଇଁ ଆପଣଙ୍କୁ କୁହାଗଲା। ଆପଣ ପଢ଼ାଇବା ଆରମ୍ଭ କଲାବେଳେ ଦେଖିଲେ ଯେ ସେମାନଙ୍କ ପାଖରେ କିଛି ସୃଜନାତ୍ମକ କାର୍ଯ୍ୟ କରିବାର ଦକ୍ଷତା ଅଛି, କିନ୍ତୁ ସେମାନେ ବିଦ୍ୟାଳୟ ଶିକ୍ଷାରେ ଭଲ କରୁନାହାନ୍ତି। ତାଙ୍କର ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ଆପଣ କେଉଁ ଉତ୍କୃଷ୍ଟ ପନ୍ଥା ବାଛିବେ? ତ ୟାକୁ ଯଦି ଦେଖିବେ, ଅପସନ୍ 1, ଅନ୍ୟମାନଙ୍କୁ ଜଣାଇବା ପାଇଁ ମୁଁ ତାଙ୍କର ସୃଜନାତ୍ମକ ଦକ୍ଷତାକୁ ପ୍ରଦର୍ଶନ କରିବି ଏବଂ ଆଲୋଚନା ଓ କାର୍ଯ୍ୟକଳାପ ମାଧ୍ୟମରେ ସେଗୁଡ଼ିକୁ ମୋ ଶିକ୍ଷାଦାନରେ ସାମିଲ କରିବି। ତାପରେ ଦେଖନ୍ତୁ ନେକ୍ସଟ ଯାହା କ୍ୱେଶ୍ଚନ୍ ରହିଛି, ନିମ୍ନଲିଖିତ କେଉଁ ଉପାୟଟି ଶିକ୍ଷାର୍ଥୀମାନଙ୍କର ସୃଜନାତ୍ମକ ଚିନ୍ତନ ଓ ଦକ୍ଷତାକୁ ବିକଶିତ କରିବା ପାଇଁ ସବୁଠାରୁ କମ୍ ଫଳପ୍ରଦ ହେବ? ତ ଏଥିରେ 3 ନମ୍ବର ଅପସନ୍ ଯଦି ଦେଖିବେ, ଏକ ନିର୍ଦ୍ଦିଷ୍ଟ ପାଠ ଯୋଜନା ଆଧାରରେ ଶ୍ରେଣୀଗୃହର ଆଲୋଚନା ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କର ପ୍ରଶ୍ନର ଉତ୍ତର ଦେବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣ ମୋଟାମୋଟି ଭାବେ ଶିକ୍ଷାର୍ଥୀମାନଙ୍କୁ ପ୍ରେରଣା ଦେବା ପାଇଁ ନିମ୍ନୋକ୍ତ କେଉଁ ଉପାୟ ଆଶ୍ରୟ ନେବେ? ତ ଅପସନ୍ ଏ, ଶିକ୍ଷାର୍ଥୀମାନଙ୍କୁ ତାଙ୍କର ଆଗ୍ରହ ଅନୁସାରେ ସକ୍ରିୟାତ୍ମକ ସରି ସମୟକ୍ରମିକ ଲକ୍ଷ୍ୟ ସ୍ଥିର କରିବା ପାଇଁ ଓ ସେଗୁଡ଼ିକୁ ହାସଲ କରିବା ପାଇଁ ସାହାଯ୍ୟ କରିବେ। ନେକ୍ସଟ ଯଦି ଦେଖିବେ, ନିମ୍ନୋକ୍ତ କେଉଁଠି ଦର୍ଶାଉଛି ଯେ ଶିକ୍ଷକମାନେ ବାହ୍ୟ ଅଭିପ୍ରେରଣା ହେତୁ ତାଙ୍କର କାର୍ଯ୍ୟ ଠିକ୍ ଭାବରେ କରୁଛନ୍ତି? ତ ଅପସନ୍ ବି, ଯାହାକି ଶିକ୍ଷାର୍ଥୀମାନେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଜିତିଲେ ଶିକ୍ଷକଙ୍କର ଅବଦାନକୁ ଏକ ବୃହତ୍ ମଞ୍ଚରେ ପ୍ରଶଂସା କରାଯାଉଛି। ତ ତାପରେ ଯଦି ଦେଖିବେ, ଶିକ୍ଷାର୍ଥୀମାନଙ୍କୁ ଜୀବନବ୍ୟାପୀ ଶିକ୍ଷା ପାଇଁ ପ୍ରସ୍ତୁତ କରିବାକୁ ହେଲେ ନିମ୍ନୋକ୍ତ କେଉଁ କାର୍ଯ୍ୟକ୍ରମଟି ସବୁଠାରୁ ଉପଯୁକ୍ତ ହେବ? ତ ଅପସନ୍ ସି, ପ୍ରକୃତି ପର୍ଯ୍ୟବେକ୍ଷଣ ପାଇଁ ସୁଯୋଗ ସୃଷ୍ଟି କରିବେ ଏବଂ ଧନ୍ଦାମୂଳକ କାର୍ଯ୍ୟ ସହିତ ପରିଚିତ କରାଇବେ ଓ ଧନ୍ଦାମୂଳକ ଶିକ୍ଷାକୁ ବିଦ୍ୟାଳୟ ପାଠ୍ୟକ୍ରମରେ ସାମିଲ କରାଇବେ। ତ ତାପରେ ଦେଖନ୍ତୁ, ନିମ୍ନୋକ୍ତ କେଉଁ ଦୁଇଟି ଦର୍ଶାଏ ଯେ ଶିକ୍ଷକ ପ୍ରକୃତରେ ତାଙ୍କର ବୃତ୍ତିକୁ ବହୁତ ଭଲ ପାଉଛନ୍ତି? ତ ଅପସନ୍ ଗୁଡ଼ିକ ମଧ୍ୟରୁ ଯଦି ଦେଖିବେ, ଦେଖନ୍ତୁ ଲାଷ୍ଟ ଯାହାକି ଖ ଏବଂ ଘ। ତାପରେ ଦେଖନ୍ତୁ, ନିରନ୍ତର ବୃତ୍ତିଗତ ବିକାଶ କାର୍ଯ୍ୟକ୍ରମରେ ସ୍ୱଇଚ୍ଛାରେ ଯୋଗ ଦେବା ପାଇଁ ଏହା ମଧ୍ୟରୁ କେଉଁଟି ଆପଣଙ୍କ ପାଇଁ ଗୋଟିଏ ପ୍ରେରଣାତ୍ମକ ଉପାଦାନ ହେବା ଉଚିତ ନୁହେଁ? ଅପସନ୍ ବି, ନିଜର କାର୍ଯ୍ୟକୁ ଭଲ ଭାବରେ ସମ୍ପାଦନ କରିବା ସମ୍ପର୍କିତ ଭୟ ଏବଂ ଉଦ୍ବେଗ ହ୍ରାସ କରିବା। ଆପଣମାନେ ଦେଖିଲେ ଯେ ମାଇଣ୍ଡ ସେଟ୍ ସମ୍ପର୍କିତ 10ଟି କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକୁ ଆମେ ସମୀକ୍ଷା କଲୁ। ତେବେ ଭିଡ଼ିଓଟି ଯଦି ଆପଣଙ୍କ ପାଇଁ ଉପାଦେୟ ହୋଇଥାଏ, ତ ନିହାତି ଭିଡ଼ିଓଟିକୁ ଲାଇକ୍ କରି ଆମକୁ ଉତ୍ସାହିତ କରିବେ। ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରି ରଖିବେ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଡାଇରେକ୍ଟ ପାଇବା ପାଇଁ, ଏବଂ ଅନ୍ୟ ସାଥୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସହଯୋଗ କରିବା ପାଇଁ ତାଙ୍କ ପାଖକୁ ନିହାତି ସେୟାର କରିବେ ବୋଲି ଆମର ଆଶା। ତ ଖୁବ୍ ଶୀଘ୍ର ଦେଖା ହେବ ଆଉ କିଛି ନୂଆ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।